ତ ଦର୍ଶକ ବନ୍ଧୁ, ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ରାସନ୍ କାର୍ଡ଼ଧାରୀମାନଙ୍କ ପାଇଁ, ଯାହାକି ପ୍ରତ୍ୟେକ କାର୍ଡ଼ଧାରୀଙ୍କ ପାଇଁ ଯାହାକି 3000 ଟଙ୍କା, ଯାହାକି ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା, ଯାହାକି ରାସନ୍ କାର୍ଡ଼ଧାରୀଙ୍କ ପାଇଁ। ଯଦି ଆପଣଙ୍କ ପାଖରେ, ଆପଣଙ୍କର ଫ୍ୟାମିଲିରେ ରାସନ୍ କାର୍ଡ଼ କାହାର ଅଛି, ତାହେଲେ ଆପଣଙ୍କୁ 3000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ମାସିକ ଆକାରରେ 3000 ଟଙ୍କା ମିଳିପାରିବ। ତାହା ପାଇଁ ରାସନ୍ କାର୍ଡ଼ଧାରୀଙ୍କ ପାଇଁ କିଛିଟା ଯାହାକି କରିବାକୁ ପଡ଼ିବ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ରାସନ୍ କାର୍ଡ଼ଧାରୀଙ୍କ ପାଇଁ 3000 ଟଙ୍କା କେମିତି ମିଳିପାରିବ, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, ଆପଣ କେମିତି କ'ଣ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିହାତି ଗୋଟିଏ ସର୍ବପ୍ରଥମେ ଆଗେ ଲାଇକ୍ଟେ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରାସନ୍ କାର୍ଡ଼ଧାରୀଙ୍କ ପାଇଁ ସଦାବେଳେ ଖୁସି ଖବର ଆସିଥାଏ। ସେଇଭଳି ଏଥର ଓଡ଼ିଶାର ଯାହାକି ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଯାହାକି ଆସିଲା ଖୁସି ଖବର, ପୁଣି ମିଳିବାକୁ ଯାଉଛି ଯାହାକି ମାସିକ 3000 ଟଙ୍କା, ଯାହାକି ପେନ୍ସନ୍ ଆକାରରେ ରାସନ୍ କାର୍ଡ଼ଧାରୀଙ୍କ ପରିବାର ପାଇଁ। ଯଦି ଆପଣଙ୍କୁ ରାସନ୍ କାର୍ଡ଼ଧାରୀ ଅଛନ୍ତି ବା ଆପଣ ରାସନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ତୁରନ୍ତ ଆପଣଙ୍କୁ କରାଇ ନେବାକୁ ପଡ଼ିବ ରାସନ୍ କାର୍ଡ଼ଧାରୀ ପାଇଁ 3000 ଟଙ୍କା। ଆପଣ ଜାଣିଥିବେ, ଯାହାକି ଅଟଳ ପେନ୍ସନ୍ ଯୋଜନା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି। ଯଦି ଆପଣଙ୍କର ବୟସ ସୀମା ଯାହାକି 60 ବର୍ଷ ହେଇସାରିଲେଣି, ଆପଣ ଯଦି ଅଟଳ ପେନ୍ସନ୍ ଆକ୍ଟିଭ୍ କରିଥିଲେ, ତାହେଲେ ଆପଣଙ୍କୁ ରାସନ୍ କାର୍ଡ଼ ତରଫରୁ ଅଟଳ ପେନ୍ସନ୍ ଯୋଜନାରେ ଯାହାକି ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ ମାସିକ 3000 ଟଙ୍କା ମିଳିପାରିବ। ସେଇଭଳି ଯଦି ଆପଣ ଜାଣିଥିବେ, ତା ସହିତ ଆପଣ ଯଦି 21 ବର୍ଷରୁ ଅଧିକ ହେଇଗଲାଣି, ତାହେଲେ ଆପଣ ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଯାହାକି 21 ବର୍ଷରୁ ଅଧିକ ବୟସ ହେଇଯାଇଥିଲେ, ଆପଣ ଯାହାକି ଆପଣ ଅଟଳ ପେନ୍ସନ୍ ଆକ୍ଟିଭ୍ କରିପାରିବେ। ଆକ୍ଟିଭ୍ର କିଛି ଦେୟ ଦେବାକୁ ପଡ଼ିବ। ଦେୟ ଦେଲା ପରେ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଆପଣଙ୍କୁ ଆପଣା ଛାଏଁ ଆପଣଙ୍କୁ ଅଟଳ ପେନ୍ସନ୍ରେ ମାସିକ 3000 ଟଙ୍କା ମିଳିବା ସହିତ ଆପଣଙ୍କୁ ଯାହାକି ରାଜ୍ୟ ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଧିକ ବେନିଫିଟ୍ କରାଯିବ। ତା ସହିତ ଯଦି ଆପଣ ଜାଣିପାରୁନାହାନ୍ତି ଅଟଳ ପେନ୍ସନ୍ ଆକ୍ଟିଭ୍ କେମିତି କରିବେ, ସେଥିପାଇଁ ଆପଣ ଜାଣିଥିବେ, ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇକି କହିନିଅନ୍ତୁ, ଆମେ ଅଟଳ ପେନ୍ସନ୍, ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଥିବ, କହିଦିଅନ୍ତୁ ଆମେ ଅଟଳ ପେନ୍ସନ୍ ଆକ୍ଟିଭ୍ କରିବୁ। ଅଟଳ ପେନ୍ସନ୍ କହିସାରିଲା ପରେ, ସିଏ ଆକ୍ଟିଭ୍ କଲା ପରେ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଆପଣଙ୍କୁ ଅଟଳ ପେନ୍ସନ୍ ତରଫରୁ ମାସିକ ପଇସାଟି ମିଳିପାରିବ। ଏହା ଥିଲା କ୍ରାଇଟେରିଆ। ତା ସହିତ ଆପଣଙ୍କର ଯାହାକି ମନରେ ଆସୁଥିବ, ଆମର ତ ଅଟଳ ପେନ୍ସନ୍ ଆମକୁ ପରିବାରର କେତେ ଜଣଙ୍କୁ ଟଙ୍କା 3000 ଟଙ୍କା ମିଳିପାରିବ? ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଆପଣ ଯଦି ଆପଣଙ୍କର ଫ୍ୟାମିଲିରେ 60 ବର୍ଷରୁ 2 ଜଣ, 3 ଜଣ, 4 ଜଣ, 5 ଜଣ ଅଛନ୍ତି, ସମସ୍ତଙ୍କୁ ମିଳିପାରିବ। ସେଥିପାଇଁ ଆପଣ ଯଦି ଅଟଳ ପେନ୍ସନ୍ ଆକ୍ଟିଭ୍ କରିଥିବେ ବା ଆପଣ ଆବେଦନ କରିଥିବେ ବ୍ୟାଙ୍କରେ, ତାହେଲେ ଆପଣଙ୍କୁ ଅଟଳ ପେନ୍ସନ୍ 3000 ଟଙ୍କା ମିଳିପାରିବ, ଯାହାକି 60 ବର୍ଷ ପରେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି ରାସନ୍ କାର୍ଡ଼ ନୂଆ ଆବେଦନ କରୁଛନ୍ତି, ଶୀଘ୍ର ଆପଣ ଯାହାକି ରାସନ୍ କାର୍ଡ଼ଟି ଡାଉନଲୋଡ଼୍ କରିକି ଅଟଳ ପେନ୍ସନ୍ ଆକ୍ଟିଭ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।